ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ଦି ନ୍ୟୁ ହୋପ୍ ପକ୍ଷରୁ ଅସହାୟ ଓ ଗରିବ ଲୋକମାନଙ୍କ ପାଇଁ ଖୋଲିଲା ଦ୍ୱିତୀୟ ମାଗଣା ପୁରୁଣା ବସ୍ତ୍ର ଭଣ୍ଡାର। ସମସ୍ତେ ନିଜର ବ୍ୟବହାର ଉପଯୋଗୀ ପୁରୁଣା ଲୁଗାକୁ ସଫା କରି ଏହି ଭଣ୍ଡାରରେ ରଖିପାରିବେ। ବସ୍ତ୍ର ଆବଶ୍ୟକ କରୁଥିବା ଲୋକ ନିଜେ ଏହି ଭଣ୍ଡାରରୁ ନିଜ ମନ ମୁତାବକ ବସ୍ତ୍ର ନେଇପାରିବେ। ଏ ଭଣ୍ଡାରରେ ଶାଢ଼ୀ, ପ୍ୟାଣ୍ଟ, ସାର୍ଟ, ଚାଦର, କମଳ, ଜୋତା, ବ୍ୟାଗ ଆଦି ବ୍ୟବହାର ଉପଯୋଗୀ ଜିନିଷ ରଖାଯାଇପାରିବ। ସ୍ଥାନୀୟ ଗାନ୍ଧିସ୍ମୃତି ଭବନ ସମ୍ମୁଖରେ ସ୍ଥାପିତ ଏହି ଭଣ୍ଡାରକୁ ବାଲେଶ୍ବରର ସୁପରିଚିତ ରେଡ଼ିଓଲୋଜିଷ୍ଟ ଡାକ୍ତର ଅମିତାଭ ଗିରି ଉଦ୍ଘାଟନ କରିବା ସହ ଉପସ୍ଥିତ ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ବସ୍ତ୍ର ଆବଶ୍ୟକ କରୁଥିବା ବହୁ ଗରିବ ଲୋକ ଉପକୃତ ହୋଇପାରିବେ ବୋଲି ଅତିଥି ଡାକ୍ତର ଗିରି ସୂଚନା ଦେଇଥିଲେ। ପ୍ରକାଶ ଥାଉକି, ସଙ୍ଗଠନ ପକ୍ଷରୁ ପୂର୍ବରୁ ଏକ ବସ୍ତ୍ର ଭଣ୍ଡାର ଓ ଖାଦ୍ୟ ଭଣ୍ଡାର ସ୍ଥାନୀୟ ଗଡ଼ଗଡ଼ିଆ ଛକଠାରେ ସ୍ଥାପିତ ହୋଇ ଲୋକମାନଙ୍କୁ ସେବା ଯୋଗାଇ ଆସୁଛି। ସର୍ବଦା ଅସହାୟ ଲୋକଙ୍କ ପାଇଁ କାମ କରୁଥିବା ଏହି ସଙ୍ଗଠନ ଆଗାମୀ ଦିନରେ ଅନେକ ଲୋକାଭିମୁଖୀ କାର୍ଯ୍ୟ ପାଇଁ ଯୋଜନା ରଖିଥିବା କଥା ସଙ୍ଗଠନର ସଭାପତି ସଂଗ୍ରାମ ପଣ୍ଡା କହିଛନ୍ତି। କାର୍ଯ୍ୟକ୍ରମରେ ସଙ୍ଗଠନର ସଦସ୍ୟ ଅଶ୍ୱିନୀ ଦାସ, ସୁଶାନ୍ତ ମହାପାତ୍ର, ଅଜତ ପତି, ରାଜେଶ ଶର୍ମା, ମୁକ୍ତିକାନ୍ତ ମହାପାତ୍ର, ସୁଶାନ୍ତ ରଣା, ସାଗରିକା ମହାନ୍ତି, ଗିରିଜା ଦାସ, ପ୍ରବୀର ଦାସ, ସିଦ୍ଧାର୍ଥ ପତି, ବିଜୟ ଜେନା, ମୁସ୍ତାକ ଅଲି, ବିପ୍ଳବ ଦାସ, ଚିତ୍ତରଞ୍ଜନ ପାଣିଗ୍ରାହୀ, ଦିନେଶ ଖଣ୍ଡେଲୱାଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତପନ କୁମାର ଜେନାଙ୍କୁ ଦ ନ୍ୟୁ ହୋପ୍ର ଶ୍ରେଷ୍ଠ କାର୍ଯ୍ୟକର୍ତ୍ତା ଭାବେ ଅତିଥି ଡାକ୍ତର ଅମିତାଭ ଗିରି ସମ୍ମାନିତ କରିଥିଲେ।
ମୋତେ ବହୁତ ଖୁସି ଲାଗିଲା ଯେ ଗୋଟେ ଅଭିନବ ପ୍ରୟାସ ଚେଷ୍ଟା କରାଯାଇଛି ଯେ ସବୁ ଗରିବ ଲୋକମାନେ ଯେଉଁମାନେ ଲୁଗା ପାଉନାହାନ୍ତି, ତାଙ୍କ ପାଇଁ ଲୁଗାର ବନ୍ଦୋବସ୍ତ କରାଯାଇଛି। ଆମ ଘରେ ସମସ୍ତଙ୍କ ପାଖରେ ବହୁତ ନା ବହୁତ କିଛି କିଛି ନା କିଛି ପୁରୁଣା ଲୁଗା ପଡ଼ି ରହୁଛି, ଯେଉଁଟାକି ଆମେ ୟୁଜ୍ କରୁନୁ। କିନ୍ତୁ ପୁରୁଣା ମାନେ ନୁହେଁ ଯେ ସେ ଛିଡ଼ା ଫଟା ଲୁଗା, ଯାହାକୁ ଆମେ ଦେଇପାରୁନୁ କିମ୍ବା ଲୋକ ବି ନେଇପାରୁନାହାନ୍ତି। ତ ଏଇ ଯେଉଁ ଦେବା ପାଇଁ ଏବଂ ଏଇ ଯେଉଁ ଅଭିନବ ଉପାୟ ଯେ ଗୋଟେ ଦୋକାନ ଭଳିଆ ଖୋଲା ହେବ, ଲୋକ ଆସିବେ, ତାଙ୍କ ନିଜ ଇଚ୍ଛାରେ ବାଛିକି ନେଇପାରିବେ, ଏଇଟା ଗୋଟେ ବହୁତ ମାନେ ଗର୍ବର କଥା ଏବଂ ତାଙ୍କୁ ବହୁତ ସାଧୁବାଦ ଜଣେଇବି ଏବଂ ସମସ୍ତ ଅର୍ଗାନାଇଜେସନ୍, ସମସ୍ତ କର୍ମକର୍ତ୍ତାମାନଙ୍କୁ। ଶୁଣିଲି ତାଙ୍କର ଆଉ ଗୋଟେ ବି ସେମିତି ଅଛି ଗଡ଼ଗଡ଼ିଆ ପାଖରେ ଏବଂ ଗୋଟେ ଫ୍ରି ଫୁଡ଼୍ ର ଗୋଟେ ଜାଗା କରିଛନ୍ତି, ଯେଉଁଥିରେ ଲୋକମାନେ ଯାଇକି ତାଙ୍କ ଇଚ୍ଛା ମୁତାବକ ଖାଇବା ନେଇପାରିବେ, ଗରିବ ଲୋକମାନେ ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି। ବହୁତ ସୁନ୍ଦର ପ୍ରୟାସ ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣେଇବି ଏବଂ ଏଇ ଜିନିଷଟା ସମସ୍ତଙ୍କୁ ଜଣେଇବା ଦରକାର। ଯେଉଁ ଲୋକମାନେ ନିଡ଼ି, ସେମାନେ ଆସି ତାର ବେନିଫିଟ୍ ନେଇପାରିବେ। ମୁଁ ସେମାନଙ୍କୁ, ଏଇ ଅର୍ଗାନାଇଜେସନ୍, ନ୍ୟୁ ହୋପ୍ର ଅର୍ଗାନାଇଜେସନ୍ ଏବଂ ସମସ୍ତଙ୍କୁ ବହୁତ ସାଧୁବାଦ ଜଣାଉଛି ଏବଂ ତାଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ କାମ।
ନ୍ୟୁ ହୋପ୍ ନାହିଁ।